ଚାଲୁଥିଲା କଢ଼େଇ ହଁ ଏଇ ପୁଷ୍ପରାଜ। Hey guys, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, 12, ହଁ, ଲେଖିଦେ 12। ତ ନିହାତି ଭାବେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ପୁଅକୁ ପାଠ ପଢ଼ିବା ପାଇଁ ବସିଛି ଆଉ ତାପରେ ରୋଷେଇ ବି କରୁଛି, ତା ସହିତ ପାଠ ବି ପଢ଼ଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ 9:30 ବର୍ତ୍ତମାନ ବାଜିଲାଣି, ତ 9:30 ବେଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆକ୍ଚୁଆଲି କିଛି ଜଣ କହିଥିଲେ ମୋ ନେମ୍ କାହିଁ ନେଉନ। ମୋ ମନେ ପଡ଼ୁନି ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। ତ ଆଜି ମନେ ପଡ଼ିଛି, ଯେହେତୁ ମୁଁ ସ୍କ୍ରିନସଟ୍ ମାରିକି ରଖିଥିଲି ତାଙ୍କ ନେମ୍ ନେବା ପାଇଁକି। ଯା ଓଡ଼ିଆ ବ୍ଲଗର ଜଗତସିଂହପୁର, ସେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଆପଣମାନେ ଯାଆନ୍ତୁ, ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ତାଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାଙ୍କୁ ସପୋର୍ଟ କରନ୍ତୁ ଆଉ ଆଗକୁ ନେଇକି ଯାଆନ୍ତୁ। ତ ଆଉ କିଏ ଜଣେ କହିଥିଲେ, ତାଙ୍କ ଦୁଃଶାସନ ସ୍ୱାଇଁ ନାଁରେ ସେ ଚ୍ୟାନେଲ୍ ତ ଓପନ୍ ହେଇଛି, ତାଙ୍କ ନାଁ ବୋଧେ ମିନତୀ ସ୍ୱାଇଁ। ସେ କହିଥିଲେ ମୋ ନେମ୍ କାହିଁ ନେଉନ ଦିଦି? ମୁଁ ଆଜି ତାଙ୍କ ମନେ ପଡ଼ିଯାଇଛି, ତ ମୁଁ ତାଙ୍କ ନେମ୍ ନେଉଛି ଏ ଚ୍ୟାନେଲ୍ରେ। ଯଦି ସେ ଭିଡ଼ିଓ ଦେଖୁଥିବେ, ତାହେଲେ ବହୁତ ହି ଖୁସି ହେଇଯାଇଥିବେ, କାହିଁକିନା ଆଜି ମୁଁ ଫାଇନାଲି ତାଙ୍କ ନାଁ ନେଇଯାଇଛି। ତ ଚାଲନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହୁଛି ଯେ ପବ୍ଲିକ୍ ମାନେ ଲୋକମାନେ ନା ଦେଖୁଛନ୍ତି, ମାନେ ଫାଲତୁ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ଭ୍ୟୁ ଦେଉଛନ୍ତି ଫାଲତୁ ଭିଡ଼ିଓରେ, ଯେଉଁଥିରେ କିଛି ମତଲବ ନଥାଏ। ବାକି ମୁଁ ଜଣଙ୍କର ବ୍ଲଗ୍ ଦେଖୁଥିଲି, ସେ ଦୀପ୍ତିମୟୀ ଡେଲି ବ୍ଲଗ୍। ତ ତାଙ୍କର ବ୍ଲଗ୍ ବହୁତ ସୁନ୍ଦର ଲାଗିବ। ତାଙ୍କ ଆକ୍ଚୁଆଲି ସବୁଠୁ ବେଶୀ ମୋତେ ଭଲ ଲାଗିଲା ତାଙ୍କ ପୁଅ ସାଇ। ସେ ମାନେ କଥା କହିପାରେନି, ବାକି ତାଙ୍କ ମା କହିବା ଅନୁସାରେ କି ତାଙ୍କର ଗ୍ରୋଥ୍ ହେଉନି ସେ ଛୁଆର, ଯେଉଁ ସାଇର। ବଟ୍ ସେ କଥା ସିନା କହିପାରୁନି, ଏମିତିଆ ଏକ୍ସପ୍ରେସନ୍ ଦେଉଛି, ଆପଣମାନଙ୍କୁ ଦେଖିଲେ ହିଁ ବହୁତ ଭଲ ଲାଗିବ। ଯଦି ଯାଇନାହାନ୍ତି ତାଙ୍କ ଚ୍ୟାନେଲକୁ, ଯାଇକି ଦେଖନ୍ତୁ କେତେ ସୁନ୍ଦର ସାଇ ମାନେ ନିଜେ ନିଜେ ଭାତ ଖାଉଛି ଆଉ ନିଜେ ନିଜେ ଭାତ ବାଢ଼ି ଆଣିକି ଖାଉଛି ବି। ତାଙ୍କ ମା ଥରେ ବ୍ଲଗ୍ରେ ଦେଖେଇଥିଲେ। ଆଉ ବହୁତ ସୁନ୍ଦର ଭାବରେ ହାଇ ନମସ୍କାର କରୁଛି। ମାନେ କଥା କହିପାରୁନି, କିନ୍ତୁ ଏମିତି ଏକ୍ସପ୍ରେସନ୍ ଦେଉଛି, ମାନେ କଥା କହିବା ଛୁଆ ବି ଏମିତି କରିପାରୁନାହାନ୍ତି। ବହୁତ ହି ଭଲ ଲାଗୁଛି ତାଙ୍କ ବ୍ଲଗ୍। ତ ଆପଣ ଯାଇକି ଦେଖନ୍ତୁ। ଲୋକମାନେ ନା ଆକ୍ଚୁଆଲି କହୁଛନ୍ତି ଆମେ ସୁନ୍ଦର ଲୋକଙ୍କୁ ଦେଖିବେ ବ୍ଲଗ୍ରେ, ବଟ୍ ଏମିତି ଅସୁନ୍ଦର ଲୋକଙ୍କୁ ତ ସେମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଯାହା ବି ହଉ, ସାଇ ବହୁତ ସୁନ୍ଦର, ତା ହୃଦୟ ବହୁତ ସୁନ୍ଦର। ତାକୁ ଦେଖିକି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯାଆନ୍ତୁ ଦେଖନ୍ତୁ ସେ ଛୁଆ। କେବଳ ବ୍ଲଗ୍ରେ ଆଉ କ'ଣ ଦେଖନ୍ତୁ ନାହିଁ, ବଟ୍ ସାଇକୁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଯାଆନ୍ତୁ, ଦୀପ୍ତିମୟୀ ଓଡ଼ିଆ ବ୍ଲଗ୍ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ ବି କରନ୍ତୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି? ଏଇଟା ହେଉଛି ଅଁଳା, ଯିଏକି ଦେହ ପକ୍ଷେ ବହୁତ ଭଲ। ଆମର ଗଛରେ ଅଁଳା ହେଇଥିଲା। ଆକ୍ଚୁଆଲି ତାକୁ ଏଇଟା ଏମିତି ଦେଖାଉଛି ଏଇଥିପାଇଁ, ତାକୁ ଖରାରେ ତାକୁ ରଖିଦିଆହେଇଥିଲା 2 ଦିନ, ପୁରା ସିଝିକି ପୁରା ଏତେ ସୁନ୍ଦର ଭାବରେ ହେଇଛି। ଏବେ ବି ଖାଇତେ ବହୁତ ଭଲ ଲାଗିବ, କାହିଁକିନା ପୁରା ସଜ ଅଁଳା ତୋଳି ଆଣିକି ଖାଇଲେ ବହୁତ ଖଟା, ଖାଇବା ପାଇଁ ଭଲ ଲାଗେନି। ବାକି ଆମେ ଏମିତି କରି ଖାଉଛୁ। ଯଦି ଆପଣମାନେ ଅଁଳାକୁ ଖାଇବା ପାଇଁ ଆଉ ଲୁଣ, ଅଁଳା ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୁଁ ଆଣିକି ରଖିଛି, ମୁଁ କହିଲି ରୋଷେଇ କରୁଛି, ତା ଭିତରେ ଗୋଟେ ଗୋଟେ ଅଁଳା ପାଟିରେ ପକେଇବା। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୋର ଟିଫିନରେ ତ ଆଜି ମୋର ଘାଣ୍ଟ କରୁଛି। ତ ଏଇ ଯେଉଁ ଏ ନାଡ଼ି ଦେଖୁଛନ୍ତି, ଏଇଟା ହେଉଛି ବୋଇତାଳୁ ଡଙ୍କ ନାଡ଼ି। ସବୁ ପ୍ରକାର ପରିବା ପକେଇକି ଘାଣ୍ଟ କରୁଛି। ସବୁ ମୁଁ କାଟିକି ନେଇ ଆସିଛି। ବର୍ତ୍ତମାନ କଢ଼େଇରେ ମୁଁ ତେଲ ପକେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତ ସବୁ ପରିବାକୁ ମୁଁ ତେଲରେ ବର୍ତ୍ତମାନ ସନ୍ତୁଳି ଦେବି। ପୁରା ବିନା ମସଲାରେ ଘାଣ୍ଟ ହେବ। ସକାଳୁ ଆମର ଟିଫିନ୍ ଏଇ ତରକାରୀ ଆଉ ରୁଟି। ଯେକୌଣସି ଆମର ସବୁବେଳେ କିଛି ନା କିଛି ତରକାରୀ ହୁଏ, ତା ସହିତ ରୁଟି ସକାଳୁ ଟିଫିନ୍। ଆଜି ବୋଇତାଳୁ ଡଙ୍କ ପକେଇ ସବୁ ପ୍ରକାର ପରିବା ଏଠି ପକେଇଛି ମୁଁ: ଆଳୁ, ଅମୃତଭଣ୍ଡା, ବାଇଗଣ, ବୋଇତାଳୁ ଆଉ ଆମର ବୋଇତାଳୁ ଡଙ୍କ। ବୋଇତାଳୁ ଡଙ୍କର ତରକାରୀ ବହୁତ ହି ଭଲ ଲାଗେ। ଏସବୁ ପୁରା ଅଗ ଅଗ ଡଙ୍କ ଗୁଡ଼ା, ମାନେ କଷି କଷି ଡଙ୍କ, ପୁରା ମାନେ ମିଠା ଲାଗେ ପୁରା ସେ ନାଡ଼ି ଗୁଡ଼ା ଚୋବେଇବା ପାଇଁ।
ତ ତାପରେ କିଛି ଲୁଣ ହଳଦୀ ପକାଇଦେବି। ପକାଇ ଦେଇକି ସନ୍ତୁଳି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବିନା ମସଲାରେ କେମିତି କରୁଛି। ହଁ, ସେଇଠି ବସ୍, ମୁଁ ପ୍ଲସ୍ ମାଇନସ୍ ଦେମି କରିବି। ଏଠି ଆକ୍ଚୁଆଲି ମୋ ପୁଅ ବସିକି ପାଠ ପଢ଼ୁଛି। ସେଇଠି ବସ୍ତା ବସ୍ତା, ମୁଁ ଏଇଟା ପକେଇ ସାରିଲା ପରେ ଏଠି ସପ ଉପରେ ଯାଇ ବସିବୁ, ତଳେ ବସିଛି। ମାନେ ଘରଣୀମାନଙ୍କ ପାଇଁ କେତେ ଇଏ, ଛୁଆକୁ ବି ଏଠି ପାଠ ପଢ଼ିବା ପାଇଁ ବସେଇଛି। ତା ସହିତ ମୁଁ ପରିବା କାଟୁଥିଲି ସକାଳୁ। ସବୁବେଳେ ମୁଁ ତାକୁ ଏଣ ବସିକି ପରିବା କାଟେ, ତାପରେ ମୁଁ ସେଇଠି ରୋଷେଇ କରେ, ସେଇଠି ସେ ବସିକି ପାଠ ପଢ଼େ। ତ ଏମିତି ମୋର ଡେଲି ଚାଲେ। ଆଜି ତ ଆପଣମାନଙ୍କ ସହିତ ଡେଲି ପକେଇବି କ'ଣ କ'ଣ ସବୁ କରୁଛି ଦିନ ସାରା। ବର୍ତ୍ତମାନ ସେ ତାର ତାକୁ ଦେଇଥିଲେ ମାନେ 1ରୁ 50 ଯାଏଁ ଲେଖି ଆଣି ମୋତେ ଦେଖାଉଛି। ତାପରେ ହେଉଛି ପ୍ଲସ୍ ମାଇନସ୍ ଦେବି କରିବ। ତାପରେ ଏଠି ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ତାକୁ ଟିକେ ସନ୍ତୁଳିବି। ଯେହେତୁ ବାଇଗଣ ପଡ଼ିଛି, ସେଥିପାଇଁ ପୁରା ହାଇ ହାଇ ସିମ୍ରେ ରଖିଛି ବର୍ତ୍ତମାନ। କିଛି ସମୟ ପରେ ତାକୁ ଲୋ କରିଦେବି, ନହେଲେ ଲାଗିଯିବ। ତାପରେ ଢାଙ୍କୁଡ଼ି ଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି, ତାକୁ ପ୍ଲସ୍ ମାଇନସ୍ ଦେଇଦେବା। ଏଠି ଗାରେଇ କ'ଣ କରିଦେଲା, ସାଙ୍ଗେ ସାଙ୍ଗେ ଗୋଟେ ପେଜ୍ ନଷ୍ଟ କରିଦେଲୁ। ପ୍ଲସ୍ ଗୋଟେ, ମାଇନସ୍ ଗୋଟେ। 7 + 5। ଆଉ ଗୋଟେ କରିବ 6 - 2। ଦୁଇଟା ସାରା ଏଟା ପ୍ଲସ୍ କରିବ, ଏଟା ମାଇନସ୍ କରିବ, ହେଲା? କେମିତିଆ କରିବ, କରିକି ନେଇକି ମୋତେ ଆନ୍ସର୍ ଦେଖେଇ ଆଣ। ବସି ଭଲ ଭାବେ କାଉଣ୍ଟ କରିବୁ। ତ ବର୍ତ୍ତମାନ ଦେଖିବେ ପୁଅର ରିଆକ୍ସନଟା ମୁଁ ଦେଖାଉଛି ଆପଣଙ୍କୁ। ଗଲା ଦୌଡ଼ି, ଆଉ ବାପା ଗାଡ଼ି କାଢ଼ିଲେ, ସେ ବୁଲିବା ପାଇଁ ଗଲା ଦୌଡ଼ି। ତ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା କେତେ ବାଟ ଗଲାଣି। ସେଠି ପାଣି ପୁରା ଶୁଖି ସାରିଲାଣି। ଏବେ ବାଇଗଣ କିଛି ସମୟ ପୁରା ହାଇ ସିମ୍ର ଚାଲିଗଲା, ତ ସେଥିପାଇଁ ଏବେ ମୁଁ ଲୋ କରିଦେଉଛି, ନହେଲେ ତଳି ଲାଗିଯିବ ତରକାରୀରେ। କାହା ଛୁଆ ଏମିତି ହୁଏ, ମାନେ ପୁଅ କାହା ଗାଡ଼ିର ଷ୍ଟାଣ୍ଡ କିମ୍ବା ମାନେ ବାପାଙ୍କର ଆଗରୁ ଗୋଟେ ଗାଡ଼ି ଥିଲା, ସେଠି ବ୍ରେକ୍ ଚାପିଲା ମାନେ ସେ ଗୋଟେ ସାଉଣ୍ଡ ହେବ। ପୁଅ ପୁରା ବ୍ରେକ୍ ସାଉଣ୍ଡ ଶୁଣିକି ସେ ଦୌଡ଼ିକି ଯିବ ଗାଡ଼ିରେ ବସିବା ପାଇଁ। ଗାଡ଼ିରେ ବସିବା ପାଇଁ ପାଗଳ। କାହା ଛୁଆ ଏମିତି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଯେଉଁ ତା ବାପା ଗାଡ଼ି କାଢ଼ିଲେ, ଷ୍ଟାଣ୍ଡ ଶବ୍ଦ ଶୁଣିକି ସେ ଦୌଡ଼ିଗଲା ଏଠୁ। ମାନେ ସାଇକେଲର ଚକ ସାଉଣ୍ଡ ଶୁଣିକି ସେ ଯଦି ଅଲଗା ଆଡ଼େ ତାକୁ ଲୁଚେଇ ଦେବି, ମୁଁ ସାଇକେଲର ଚକ ସାଉଣ୍ଡ ଶୁଣିକି ବି ଦୌଡ଼ିକି ଚାଲିଯିବ। ତାକୁ ସବୁ ଲୁଚିକି ଯିବାଟା ବହୁତ ହି କଷ୍ଟ, କାହିଁକିନା ଗଲା ମାନେ ସେ କିଛି ସମୟର ମାନେନି, ବହୁତ ସମୟ ସେ ବୁଲିବା ପାଇଁ ଚାହେଁ, ଜିଦ୍ଦି କରେ। ସେଥିପାଇଁ ଆମେ ତାକୁ ଲୁଚିକି ସମସ୍ତେ ଘରୁ ବାହାରିକି ଯାଆନ୍ତି। ତ ବହୁତ ହି ଜିଦ୍ଦି ସେ ପୁରା। କାହା ଛୁଆ ଏମିତି ଜିଦ୍ଦି କରେ ଗାଡ଼ିରେ ବସିବା ପାଇଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଆସିଗଲାଣି, ବୁଲିକି ଆଇଲା।
ହଁ।
ବାପା ସାଙ୍ଗର ନ ଯାଇଥିଲେ ହେଇଥାନ୍ତାନି?
ହଁ।
ନ ଯାଇଥିଲେ ହେଇଥାନ୍ତାନି?
ହୁଁ।
ଗଲୁ କାହିଁକି? ଏଠି ବସି ପାଠ ପଢ଼ିଲୁନି?
ସେଥିପାଇଁ ଆସିছে।
ପାଠ ପଢ଼ି ଯାଇଛି।
ହଁ।
ହଉ ଯା, ଏବେ ରଖିଦେ, ଏବେ ଛୁଟି ହେଲା, ରଖିଦେ। ହୁଁ, ସରିଗଲା। ତ ସିଝା ପରିବାକୁ ମୁଁ ଏବେ ସିଝେଇ ସାରି କାଢ଼ି ଦେଇଛି। ତାପରେ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି ବିନା ମସଲାରେ ଘାଣ୍ଟକୁ। ବର୍ତ୍ତମାନ କଡ଼େଇରେ ତେଲ ପକାଇଦେଲି। ତେଲଟା ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ତାପରେ ମୁଁ ଏଠି ପକେଇଲି ପାଞ୍ଚ ଫୁଟଣ, ଜିରା, 2ଟା ଶୁଖିଲା ଲଙ୍କା, ତାପରେ ଟମାଟୋ। ଟମାଟୋ ସିଝିବା ପାଇଁ କିଛି ଲୁଣ ପକାଇଦେବି। ଯେହେତୁ ପରିବାରେ ସିଝିବା, ପରିବା ସିଝିଲା ବେଳକୁ ପକାଇଥିଲି, ଆଉ ଟିକେ ଲୁଣ ଖାଇବ, ମୁଁ ରଖିଥିଲି ପଛରେ ଆଉ ଟିକେ ଲୁଣ ପକାଇବା ପାଇଁ। ଟମାଟୋକୁ ସିଝି ସାରିଲା ପରେ କିଛି ସମୟ ତାକୁ ଏମିତି ଚାପି ଚାପି ସିଝି ସାରିଲା ପରେ ତାପରେ କ'ଣ ଏବେ ଟମାଟୋ ସିଝି ଯାଇଛି। ଏବେ ପକାଉଛି ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ମୁଁ ପାଣି ଆଡ଼୍ କରିଦେଲି, କାହିଁକିନା ଘାଣ୍ଟଟା ପୁରା ଆମର ମାନେ ସେଥିରେ ପାଣି ନଥିଲା ସିଝେଇଲା ବେଳେ, ସନ୍ତୁଳିଲା ବେଳେ, ସେଥିପାଇଁ ପାଣି ଟିକେ ଆଡ଼୍ କଲି। ପାଣି ଟିକେ ଫୁଟି ଆସିଲେ ଏ ଯେଉଁ ସିଝା ହେଇକି ରଖାହେଇଛି ପରିବାଟାକୁ ମୁଁ ସେଥିରେ ଆଡ଼୍ କରିଦେବି। ସେଠି ଆପଣ ଯଦି ପାରିବେ, ମୁଁ ଆଜି କରିନାହିଁ, ମାନେ ଏଇଟା ସ୍କିପ୍ କରିଦେଇଛି, କାରଣ ମୁଁ ସବୁବେଳେ କରେ। ବଡ଼ିକୁ ଭାଜିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଗୁଣ୍ଡଟା ଏଥିରେ ପକାଇଦେବେ ଯେତେବେଳେ ମସଲା କଷିଲେ, ମସଲା ନୁହେଁ ତ ସେ ଯେଉଁ ଟମାଟୋ କଷୁଛନ୍ତି, ଆହୁରି ଭଲ ଲାଗିବ। ଆଜି ମୁଁ ସ୍କିପ୍ କରିଦେଇଛି, ମୋ ମନେ ନାହିଁ ପକାଇବା ପାଇଁ। ମୁଁ ଏଠି ବଡ଼ି ବି ପକାଏ, ବଡ଼ି ପକାଇଲେ ଭଲ ଲାଗେ, ସେମାନେ ଟିକେ କୁଡ଼କୁଡ଼ୁ ଆସିବ। ଏବେ ଫୁଟିଲାଣି, ପାଣି ଫୁଟି ଆସିଲାଣି। ଏବେ ମୁଁ ସେ ସିଝା ହେଇକି ଯେଉଁ ରଖା ହେଇଛି ପରିବାଟା ସେଥିରେ ଆଡ଼୍ କରିଦେଉଛି। ଭଲ ଭାବରେ ଘାଣ୍ଟି ଦେବେ। ଦେଖିବେ, ବିନା ମସଲାରେ ବି ଯେଉଁଦିନ ଉପାସ ବ୍ରତ ହେଇଥିବ, ଯେଉଁଠି ବିନା ପିଆଜ ରସୁଣର ଖାଉଥିବେ, ଏମିତି କରିକି ଖାଇପାରିବେ ଆପଣମାନେ। ରୁଟି କିମ୍ବା ଭାତରେ ବି ଖାଇପାରିବେ। ଏବେ ଦେଖନ୍ତୁ, ଘାଣ୍ଟ ପୁରା ରେଡ଼ି ହେଇଗଲା। ଆପଣମାନେ ଟ୍ରାଏ କରିବେ ଏମିତି, କେବଳ ଟମାଟୋ ଆଉ ମୁଁ ଯାହା ଯାହା ପକେଇଲି ସବୁ ଦେଖିବେ, ବିନା ପିଆଜ ରସୁଣରେ ବହୁତ ଭଲ ଲାଗିବ। ଆମର ପ୍ରାୟ ବିନା ପିଆଜ ରସୁଣରେ ସବୁବେଳେ ହୁଏ, ମାନେ ମସଲା ଖାଇବା ଆମର ଦେହରେ ଯାଏନି ବାପାଙ୍କର, ସେଥିପାଇଁ ଆମର ଘରେ ମସଲା ବେଶୀ ହୁଏନି। ଏମିତି ବିନା ପିଆଜ ରସୁଣରେ ବାସ୍। ତାକୁ ଏବେ ବନ୍ଦ କରିଦେଇକି ତା ଉପରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ତାର ବାସ୍ନାଟା ଭଲ ଆସିବ ଖାଇଲା ବେଳେ। ପକାଇଦେଇ ଏବେ ଢାଙ୍କି ଦେଉଛି। ହେଇଗଲା ଆମର ଘାଣ୍ଟ ପ୍ରିପାରେସନ୍। ଆସିଛି ବାପୁନ କ'ଣ କରୁଛି? ତା ବାପାର ସାଙ୍ଗ, ସିଏ ତାକୁ ଡାକୁଛି ନାଁ ଧରିକି। ତ କାହାକୁ ଦେଖିବା? ଆଉ ତୁ ପ୍ୟାଣ୍ଟ କାହିଁ ଚେଞ୍ଜ କରିଦେଲୁ? ପ୍ୟାଣ୍ଟ କାହିଁ ଚେଞ୍ଜ କଲୁ? ଆର ପ୍ୟାଣ୍ଟଟା କ'ଣ ହେଲା? କେମିତି ଓଦା ହେଲା? ଠାକୁର ପାଣି ଧରିଥିଲୁ, ଢାଳିଗଲା। ଏ ତୁ ଗୁଣ୍ଡ ଖାଇବୁନି କି?
ନା।
ତ ଏବେ ତାକୁ ମୁଁ ପରିବା ସେଠି ବସିଛି ଆଉ ତାକୁ ଗୁଣ୍ଡର ପ୍ରିପାରେସନ୍ ହେବ। ଗୁଣ୍ଡଟା ଆକ୍ଚୁଆଲି ମୁଁ ତାକୁ ଦେଉଛି ଏଥିପାଇଁ, ସେ କିଛି ବି ପରିବା ପତ୍ର ଖାଉନି, ସେଥିରେ ଗୁଣ୍ଡ ପାଇଁ ଗୁଣ୍ଡ ଯେହେତୁ ସେ କିଛି ପରିବା ଖାଉନି, ତା ପାଇଁ ସେ ଗୁଣ୍ଡ ମୁଁ କରିଛି। ବହୁତ ହି ଭଲ ଛୁଆମାନଙ୍କ ପାଇଁ, ସକାଳୁ ପାଣି କରିକି ଗୋଳେଇ ଦେବା ପାଇଁ, ମାନେ ଗୋଳେଇ ଖୋଇଦେବା ପାଇଁ ଭଲ। ଆଉ କ'ଣ, ମୁଗ, ବୁଟ, ଚୁଡ଼ା, ବାଦାମ, ମୁଗ, ବୁଟ, ଗହମ ଆଉ ଆମର ଆଲମଣ୍ଡ ଆଉ କାଜୁ, ଏତିକିରେ ମୁଁ କରିଛି ଏ ଗୁଣ୍ଡକୁ। ଲାଇଟ୍ ଦେ, ଲାଇଟ୍ ସବୁ ଫେନ୍ ଦେଲା, ବିସ୍କୁଟ ପକେଇଦେଲା। ଲାଇଟ୍ ଦେଲା, ଫ୍ୟାନ୍ ଦେଲୁ। ହାଏ।
ହାଏ। ଓକେ ଖାଇଛି।
ହଁ, ସେଇଟା ସବୁ ଖାଇବୁ ପିଇବୁ, ଏଇଟା ଚୁପଚାପ ବସିବା, ପୁରା କଥା ମାନିକି, ଆଉ ଦୌଡ଼ା ଦୌଡ଼ି ନାହିଁ। ହଁ, ଏଇଟା ବସିବ, ଖାଇଦେବୁ। ହଁ, ମୁଁ ଖାଉଛି ବା। ସେ ପଚ ପଚ ଗୁଡ଼ାକ ଯୋଉ ନା, ସେଟା ଭଲ ଲାଗେ। ଏଇ ଯୋଉ କଡ଼ କଡ଼ ହେଲେ ଭଲ ଲାଗେ।
ପଚ ଯୋଉ ଆଜି ଯୋଉ ବିଛେଇଲେ ସେଇଟା ପଚ ପଚିଆ ବା। ହଁ, ସରିଗଲା। 1, 2, 3 ଗଣିବି କି? 1, 2, 3, 10 ହେଲା ବେଳକୁ ସରିଯାଇଥିବ ଯେମିତି ହେଲା। 4, 5, 6, 7, 8, 9, କାଇଁ 10। ଆଉ ସରିଯାଇଛି, ଆଉ ସରିଯାଇଛି ଆଉ। ଅଟା ଚକଟା ରେଡି ହେଲା। ଆମର ସବୁବେଳେ ଅଟା ଏଇଥିରେ ଚକଟା ହୁଏ, ହାତରେ ନୁହେଁ। ମେସିନ୍ ଅଛି, ସାଙ୍ଗେ ସାଙ୍ଗେ ବୁଲେଇ ଦେଲେ ହେଇଗଲା। ମଜା କଥା, ମୋ ପୁଅ ଖାଏ।
No, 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 no.
କାଟିଦେଲି। ରେକ୍ଟାଙ୍ଗଲ ପରଟା ଗଲା ତ, ରେକ୍ଟାଙ୍ଗଲ ପରଟା ନେ, ନେଇଯା, ନେଇଯା, ନେଇଯା ବେ। ନିଆ, ଜେଜେଙ୍କୁ ଦେଖେଇଦେବୁ ରେକ୍ଟାଙ୍ଗଲ। ମୁଁ ଖାଇମି, ନେଇଯା। ତ କୁଆଡ଼େ ଗଲା ଛୁଆଟା? ଏଇଠି ଖେଳୁଥିଲା, କୁଆଡ଼େ ଗଲା? ମୁଁ ଯାଉ ଦେଖି। ସେ ଖାଲି ଖୁଞ୍ଚି ମୁଞ୍ଚି ଲାଗୁଛି ଖାଲି ସମସ୍ତଙ୍କ ସହିତ। ଏଇ ଛୁଆଟା ଏତେ କାହିଁ ଏପଟେ ତ ଆସିନି। ଗଲା, ପଳେଇଗଲାଣି ନା? ଏଇ ସେପଟକୁ ଯାଇ ପହଞ୍ଚିଲାଣି। ମାନେ ଗୋଟେ ସେକେଣ୍ଡରେ ସେ ଏପଟ ସେପଟ ହେଇଯାଉଛି। ଡର ଲାଗୁଛି ନା, ଏ ପାଖରେ ପଳେଇ ଯାଉଛି ଏଇପଟେ ଦେଇକି। ମୋର ଦେଖନ୍ତୁ କେତେ ବଡ଼ ଗଡ଼ିଆଟେ ଆମର ଅଛି, ସେଥିପାଇଁ ଡର ଲାଗୁଛି କେତେବେଳେ କେଉଁ ଜାଗାକୁ ଯାଉଛି ସେ। ମୁଁ ଏଠି ବି ଆମର ଦେଖନ୍ତୁ କେତେ ବଡ଼ ଭୁର୍ସୁଙ୍ଗା ପତ୍ର ତ ନେଇଯିବା। ମୁଁ ଦହି କାଞ୍ଜି କରୁଛି, ସେଥିପାଇଁ ଭୁର୍ସୁଙ୍ଗା ପତ୍ର ବି ଦରକାର। ମୁଁ ଯାଉଛି ପୁଅକୁ ଦେଖି ଆସେ, ଭୁର୍ସୁଙ୍ଗା ପତ୍ର ବି ନେଇ ଆସେ। କ'ଣ ଏ ଛୁଆ ହେଉଛି ତ କେତେ ଜଗିବ, ଖାଲି ଖୁଞ୍ଚି ଖୁଞ୍ଚି ସମସ୍ତଙ୍କ ସହିତ ଲାଗୁଛି ଖାଲି। ଗେଲା, ଏ କ'ଣ ପୁଣି ସେଠି କଲେଣି, ଚିଲଉଛନ୍ତି ସବୁ। ଦେଖିବା କ'ଣ କରୁଛି, ଦେଖିବା କ'ଣ କରୁଛି। କ'ଣ କରୁଛୁ? ଜେଜେ ଗାମୁଛା ନେଇଗଲା, ଆଉ ଜେଜେକୁ ଦେଇଦେ। ହୁଁ, ଟିକେ ତଳେ ଘୁଷୁରି ଘୁଷୁରି ନେଉଛି। ଏଇ, ଆଉ ଖରାପ ଯାନା, ଏଇଠି ଖେଳ, ସେଇଠି ଖେଳ ବସିକି। ଏଠି ସବୁ ମେକାନିକ କାମ କରୁଥିଲୁ, କ'ଣ ହେଲା? ବସିକି ସେଇଠି ମେକାନିକ କାମ କର। ହେଁ, କାମ କରିସାରିଲେଣି। ଆଉ ଯା ନା ଗେଲା, ଖରାକୁ ଯା ନା।
ତମର ସୁନା, ମୋ ସୁନା ଅଛି ନା କି?
ଏ ବସିବା ଗେଲା, ବସି। ହଁ, ଏଇ ପାଇଁ।
No, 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 no.
ମାମା ଭିଡ଼ିଓ କରୁଛି, ତୁ ମୋର ମୋବାଇଲ ହବ, ଗେମ୍ ନାହିଁ। ମୋ ମୋବାଇଲ ଖେଳିବୁ? ଆଁ, ହଉ ହଉ, ମୋର ଇନଷ୍ଟା। ବସ। ବୁଲି ପଡ଼ ବାବା, ଏନେ ଥଣ୍ଡା ହେଇଯାଉ, ଖାଇବ। ବୁଲି ପଡ଼। ହଉ ଦେ, ବନ୍ଦ କରିଦେ। ମାରୁ ନିଜେ ଦେଖ ତ, ମାରିବ। ଆୟ ଦେଖ, ମାରିବ ଗଲା, ମାରି।
ଦେଖେଇନି ଗୋ। ଇଏ କ'ଣ, ଇଏ କ'ଣ? କ'ଣ ମାରିବୁ? ଏଇରା ମାରିବୁ? ହଁ, ମାର। Stop, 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 stop. ଇଆଡ଼ି, ଇଆଡ଼ିକି, ଇଆଡ଼ିକି, ଇଆଡ଼ିକି। ଏଇ ଏ ପୁଷ୍ପରାଜ ଭଳିଆ ଚାଲୁଥିଲୁ ବା। ଏଇ କରିବ। ହଁ, ଏଇ ବାବା, ଏ ପୁଷ୍ପରାଜ ଚାଲିଲେ। ଆଉ ଟିକେ ଭଲସେ ସିଆଡ଼ୁ ଚାଲିକି ଆ, ସିଆଡ଼ୁ ଚାଲିକି ଆ, ଦୌଡ଼ୁନା ଗେହ୍ଲା। ଆ ଆଇଲା। ଆ ଆ ଆସୁନୁ ପୁଷ୍ପରାଜ ଭଳିଆ। ଏଇର କେରେ ଚାଲୁଥିଲୁ ସେତେବେଳେ? ଏଇର ଏଇ ଯୋଉ ଚାଲୁଥିଲୁ, ହଁ, ସେଇର କେରେ ଚାଲୁଥିଲା। ହଁ, ହେଲେ ଏଇ ପୁଷ୍ପରାଜ କୋଉଟା? ସେଟା କ'ଣ ହବ? ସେଠି ପାରା ରହୁଛନ୍ତି। ହଁ, ନା, ସେଠି ପାରା ରହୁଛନ୍ତି। ଦେଖା ହଉଛନ୍ତି, ଦେଖା ହଉଛନ୍ତି? କିଛି ଦେଖା ହଉନି ଏଠୁ। କିଛି ନା ନା, ସାଇ କରିବାନି। ଅଛି ତ ପୁଷ୍ପରାଜକୁ ଦେଖିଲେ ଆମର ମାନେ ସେତେବେଳେ ଭଲସେ ଚାଲୁଥିଲା। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, ମୋବାଇଲ ପାଖରେ ନଥିଲା। ମାନେ ଏମିତି ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ହେଲେ ସବୁବେଳେ କ୍ୟାମେରାକୁ ଧରିବା ପାଇଁ ପଡ଼ିବ। ବାକି ଆମର ତ ଘର କାମ, ସବୁ କିଛି କାମରେ ମନ ଦେବା ପାଇଁ ପଡ଼ୁଛି। ତ ଦେଖିଲେ ମୁଁ ସେତେବେଳେ ସେ ଭଲସେ ଚାଲୁଥିଲା, ବଟ୍ ଏବେ ସେ ଚାଲିଲାନି ଠିକ୍ ସେ, ମାନେ ବଦମାସି କରୁଛି। ଆଉ ଖାଲି କହିଲା ବେଳକୁ କଥା ମାନୁନି। ଆଉ ଛାଡ଼ନ୍ତୁ, ଯାହା ବି ହଉ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ହିଁ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ଆସି ବାଜିଲାଣି 5ଟା ବାଜିଲାଣି, ବହୁତ କିଛି କାମ, ମାନେ ଘର କାମ ବାକି ଅଛି। ମୁଁ ସିଲେଇ ମେସିନ୍ ପାଖରେ ବସିଥିଲି ଦ୍ୱିପହର ସାରା, କାହିଁକିନା ଗୋଟେ ବ୍ଲାଉଜ୍ ସିଲେଇ କରିବାର ଥିଲା, ସେଥିପାଇଁ ବସିଥିଲି। ତ ଏବେ ଉଠିକି ଆସିଲି, ଘର କାମ ଯାଉଛି କରିବି। ତ ଯାହା ବି ହଉ, ପୁଣି ଦେଖା ହେବ କାଲିକା ଭିଡ଼ିଓରେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।